କହିବା, ଲୋଭ କରିବା ଏବଂ ପ୍ରତାରଣା କରିବା ଶେଷରେ କ୍ଷତି ହିଁ ପହଞ୍ଚାଇଥାଏ। କେମିତି ଜଣେ ସୌଦାଗର ମିଛ କହି, ଲୋଭ କରି ଆଉ ପ୍ରତାରଣା କରି ଶେଷରେ ହଟହଟା ହେଲେ, ସେ ବିଷୟରେ କାହାଣୀଟିଏ। କାହାଣୀ ଲୋଭର ଫଳ। ଦିନେ ବଜାରରେ ବୁଲୁଥିବା ସମୟରେ ଗୋଟିଏ ଭିକାରୀକୁ ଥଳିଟିଏ ମିଳିଲା। ଭିକାରୀଟି ଥଳିଟି ଖୋଲି ଦେଖିଲା, ସେଥିରେ ସୁନାର 100ଟି ମୁଦ୍ରା ଥିଲା। ଏହି ସମୟରେ ଭିକାରୀଟି ଲକ୍ଷ୍ୟ କଲା, କେହି ଜଣେ ବଡ଼ ପାଟି କରି ତାରି ଆଡ଼କୁ ଦୌଡୁଛି। ଭିକାରୀଟି ବୁଲି ଦେଖିଲା, ଜଣେ ସୌଦାଗର ବଡ଼ ପାଟିରେ କହୁଥିଲେ, "ମୋ ଥଳିଟି ହଜିଯାଇଛି, ଯଦି କିଏ ଖୋଜିଦେବ ମୁଁ ତାକୁ ଉପହାର ଦେବି।" ଭିକାରୀଟି ବହୁତ ସରଳ ଓ ଭଲ ସ୍ୱଭାବର ଥିଲା। ପାଇଥିବା ଥଳିଟିକୁ ସୌଦାଗର ହାତରେ ଧରାଇ ଦେଇ ଭିକାରୀଟି କହିଲା, "ଏଇ ନିଅନ୍ତୁ ଆପଣଙ୍କ ହଜିଯାଇଥିବା ଥଳି। ଏବେ ଆପଣଙ୍କ କହିବା ହିସାବରେ ମୋତେ ମୋ ଉପହାର ଦିଅନ୍ତୁ।" ସୌଦାଗରଟି ଲୋଭୀ ସ୍ୱଭାବର ଥିଲେ। ଏଥର ଭିକାରୀକୁ ଉତ୍ତର ଦେବାକୁ ଯାଇ ସେ କହିଲେ, "ଉପହାର? କି ଉପହାର? ମୋର ଏ ଥଳିରେ ତ 200 ମୁଦ୍ରା ଥିଲା। ତୁମେ ତ ପ୍ରଥମରୁ ହିଁ ଅଧେ ଚୋରାଇ ନେଇଛ। ଏବେ ପୁଣି କି ଉପହାର ମାଗୁଛ? ମୋ ସିପାହୀମାନେ ଆସିବା ଆଗରୁ ଏ ସ୍ଥାନ ଛାଡ଼ି ପଳାଅ, ନହେଲେ ପରିଣାମ ଭୟଙ୍କର ହେବ।" ବିନା କୌଣସି ଭୁଲରେ ମୁଣ୍ଡରେ ଦୋଷ ଲଦି ହୋଇଯିବାରୁ ଭିକାରୀଟି ଖୁବ୍ ଆଘାତ ପାଇଲା। ଏଥର ଭିକାରୀଟି କହିଲା, "ମୁଁ କିଛି ଚୋରି କରିନାହିଁ, ତଥାପି ଆପଣ ମୋତେ ଦୋଷ ଦେଉଛନ୍ତି। ଏ ବିଷୟ ନେଇ ମୁଁ ରାଜାଙ୍କ ଦରବାରକୁ ଯିବି।" ସୌଦାଗର ଭାବିଲେ, ରାଜା କେବେ ବି ହେଲେ ଭିକାରୀ କଥାକୁ ବିଶ୍ୱାସ କରିବେ ନାହିଁ, ରାଜା ତାକୁ ହିଁ ବିଶ୍ୱାସ କରିବେ। ଶେଷରେ ଭିକାରୀ ଏବଂ ସୌଦାଗର ଦୁହେଁ ଘଟଣାକୁ ନେଇ ରାଜାଙ୍କ ଦରବାରରେ ପହଞ୍ଚିଲେ। ଦରବାରରେ ରାଜା ଦୁହିଁଙ୍କ କଥା ଶୁଣିଲେ। କିଛି ସମୟ ରାଜା ଭାବି ବସିଲେ। ଶେଷରେ ରାଜା ତାଙ୍କର ନ୍ୟାୟ ଶୁଣାଇଲେ। ରାଜା କହିଲେ, "ମୋତେ ତୁମ ଦୁହିଁଙ୍କ କଥାରେ ସତ୍ୟତା ଥିବା ଉପଲବ୍ଧି ହେଉଛି। ଭିକାରୀ କହିବା କଥା ସେ ପାଇଥିବା ଥଳିରେ 100ଟି ସ୍ୱର୍ଣ୍ଣ ମୁଦ୍ରା ଥିଲା, କିନ୍ତୁ ସୌଦାଗର ଆପଣ କହୁଛନ୍ତି ଆପଣଙ୍କ ଥଳିରେ 200 ମୁଦ୍ରା ଥିଲା। ଏ କଥାର ମର୍ମ ଏଇଆ ଯେ ଭିକାରୀଟି ପାଇଥିବା ଥଳି ଆପଣଙ୍କର ନୁହେଁ। ଯେହେତୁ ଭିକାରୀ ପାଇଥିବା ଥଳିର କୌଣସି ଦାବିଦାର ନାହାନ୍ତି, ତେଣୁ ଭିକାରୀ ପାଇଥିବା ଥଳିର ଅଧେ ମୁଦ୍ରା ମୋ ରାଜକୋଷରେ ରଖିବାକୁ ଦେଉଛି, ଆଉ ବାକି ଅଧକୁ ମୁଁ ଭିକାରୀକୁ ତାର ଉପହାର ସ୍ୱରୂପ ଅର୍ପଣ କରୁଛି।" ବିଚରା ଲୋଭୀ ସୌଦାଗର ମିଛ କହି ଶେଷରେ ରାଜାଙ୍କ ନିକଟରେ ଅପମାନିତ ହୋଇ ନିଜ କାନମୁଣ୍ଡା ଆଉଁସି ଆଉଁସି ନିଜ ରାସ୍ତା ଧରିଲା। ଭିକାରୀଟି ନିଜର ସଚ୍ଚୋଟପଣିଆ ପାଇଁ ରାଜାଙ୍କୁ ଧନ୍ୟବାଦ ଦେଇ ଉପହାର ଧରି ଖୁସି ମନରେ ଘରମୁହାଁ ହେଲା।